ବରଗଡ଼ ଧନୁଯାତ୍ରା ଦେଖିବାକୁ ଆସି ଜଣେ ନିଖୋଜ ଯୁବତୀ ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହେବା ଘଟଣାରେ ଧରାପଡ଼ିଛି ମୁଖ୍ୟ ଅଭିଯୁକ୍ତ। ତେଣୁ ପୁଲିସ ଅଭିଯୁକ୍ତକୁ କୁର୍ଲା ଜଙ୍ଗଲକୁ ନେଇ ସେଦିନ କଣ କେମିତି ହୋଇଥିଲା ତାହାର ସିନ ରିକ୍ରିଏସନ କରିଛି। ସୂଚନାଯୋଗ୍ୟ ଯେ ବରଗଡ଼ ଜିଲ୍ଲା ବରଡୁଳ ଗ୍ରାମର କରୁଣା ବାଗଙ୍କ ଝିଅ ସୁମି ବାଗ ଧନୁଯାତ୍ରା ଦେଖିବାକୁ ଯାଇଥିଲେ। ଆଉ ସେଠାରୁ ନିଖୋଜ ହେବାର 48 ଘଣ୍ଟା ପରେ କୁର୍ଲା ଜଙ୍ଗଲରୁ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେଣୁ ପୁଲିସ ଏହି ଘଟଣାର ତଦନ୍ତ କରି ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ବି ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିଲା, ଯାହାକୁ ନେଇ ବରଗଡ଼ବାସୀ ମୁଖ୍ୟ ଅଭିଯୁକ୍ତକୁ ଧରିବା ଦାବି କରି ଜିଲ୍ଲା ବନ୍ଦ ଡାକରା ଦେଇ ଧାରଣା ଦେଇଥିଲେ। ଏହାପରେ ପୁଲିସ ଗୋଟିଏ ସପିଂ ମଲର ସିସିଟିଭି ଫୁଟେଜ ଆଧାରରେ ରାହୁଲ ଭୂସାଗର ନାମକ ଜଣେ ଯୁବକକୁ ପୁଲିସ ଗିରଫ କରି ମୁଖ୍ୟ ଆସାମୀକୁ ଧରିବା ପାଇଁ ଛାନଭିନ ଚଳାଇଥିଲା। ଶେଷରେ ବରଗଡ଼ ପୁଲିସ ମୁଖ୍ୟ ଅଭିଯୁକ୍ତ ରାକେଶ ଦଣ୍ଡସେନାକୁ ଟିଟିଲାଗଡ଼ ରେଲୱେ ଷ୍ଟେସନରୁ ଗିରଫ କରିଥିଲା। ଆଉ ଘଟଣାସ୍ଥଳ କୁର୍ଲା ଜଙ୍ଗଲକୁ ପୁଲିସ ଅଭିଯୁକ୍ତକୁ ନେଇ ସାଇଣ୍ଟିଫିକ ଟିମ୍ ସହାୟତାରେ ସିନ୍ ରିକ୍ରିଏସନ କରିଛି।
ଏ ରାକେଶ ଦଣ୍ଡସେନା जो मेन एक्यूज ଅଛି, ସେ ଧରାଗଲା ଏବେ ଟିଟଲାଗଡ଼ रेलवे स्टेशन से और अभी बाकी ତଦନ୍ତ ଚାଲୁଛି ଏବେ।
ସାର୍, ପ୍ରକୃତରେ କ'ଣ ପାଇଁ ତାକୁ ନିଆହେଇଥିଲା ଜଙ୍ଗଲକୁ?
ସେ ତାଙ୍କର ଯେ ଝଗଡ଼ା ହେଇଥିଲା, ସେ ଏବେ ଇନଭେଷ୍ଟିଗେସନ ଚାଲୁଛି। ସେ ଦୁଇଟା ଲୋକ ଥିଲେ, ଦୁଇଟା ଆକ୍ୟୁଜ ଆରେଷ୍ଟ ହେଲେ। ସେ କିଛି କିଛି ଝଗଡ଼ା ଝଞ୍ଝଟ ହେଲା, ସେ ପାଇଁ ହେଇଥିଲା।
ସିସିଟିଭି ଫୁଟେଜ ଭାଇରାଲ ହେଇଛି। ଏନେ ସେ ଯୋଉ ଯୁବକମାନଙ୍କ ସହିତ ଯୁବତୀ ବନ୍ଧୁତା ଥିଲା ନା ତାକୁ ଗଣଧର୍ଷଣ ହେଇଥିଲା, ଅପହରଣ କରିଥିଲା?
ସେ ତଦନ୍ତ ସେ ଏବେ ଇଣ୍ଟରୋଗେସନ ଚାଲୁଛି, ଏବେ ତ ଧରା।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।